ଆଜି ମୁଁ ଏତିକି ପରିବାରେ ଗୋଟେ ସୁନ୍ଦର ରେସିପି ସେୟାର କରିବି। ଏଇଟା ବିନା ମସଲାରେ ଆଉ ବେଶୀ ଅଏଲି ମଧ୍ୟ ଲାଗିବନି, 5 ମିନିଟ୍ରେ ମଧ୍ୟ ତିଆରି କରିପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ। ଏଠି ମୁଁ ଜହ୍ନି, ଭେଣ୍ଡି, ଟମାଟୋ ଆଉ ଆଳୁ, ପୋଟଳ, ବାଇଗଣ ଏତିକି ପରିବାରେ କରିବି। ଆପଣମାନେ ବି ଅଲଗା କିଛି ପରିବା ଯଦି ଆଡ଼୍ କରିପାରିବେ ତ ଭଲ କଥା। ମୁଁ ଜହ୍ନି ସବୁକିଛି ପରିବାକୁ ମୁଁ ଏଠି ତାୱାରେ ଅଳ୍ପ ଟିକେ ତେଲ ଦେଇ ଭଲସେ ସେକିଦେଲି ଆଉ ବାଦାମକୁ ମଧ୍ୟ ଭାଜିଦେଲି। ତାକୁ ଗୋଟେ ଜାଗାରେ ପୂରେଇ ରସୁଣ, କଞ୍ଚା ଲଙ୍କା ଅଳ୍ପ ଛେଚା କରିବେ, ବେଶୀ ଛେଚିବେନି, ଦରଦର ଛେଚା କରିକି ତାକୁ ପକାଇଦେବେ। ସେଥିରେ ଲୁଣ ଆଉ ସୋରିଷ ତେଲ ମଧ୍ୟ ଦେଇଦେବେ, ଧନିଆ ପତ୍ର ଦେଇଦେବେ, ସେଇଟାକୁ ଚକଟି ଦେବେ। ତାକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ ଆଉ ସବୁଠୁ ଟେଷ୍ଟି ଲାଗିବ ତ ପଖାଳରେ। ଆପଣ ଥରେ ବି କରି ଏଇଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।